ସ୍ମୃତିରେ ବୃକ୍ଷରୋପଣ କଲେ ଦୁଇ ପୁଅଙ୍କ ସହ ଗ୍ରାମର ଯୁବଗୋଷ୍ଠୀ। ନିଜ ମା'ର ସ୍ମୃତିକୁ ସବୁଦିନ ଧରି ବଞ୍ଚାଇ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି ଘସିପୁରା ବ୍ଲକ ମଦନପୁର ନିକଟସ୍ଥ କରଡ଼ାପାଳ ଗ୍ରାମର ଦୁଇ ଭାଇ। ବଡ଼ ଭାଇ ସୁଦୂର ବାଙ୍ଗାଲୋରରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବେ ଚାକିରି କରୁଥିବା ବେଳେ ସାନ ଭାଇ ଓଡ଼ିଶା ପୋଲିସରେ ସିପାହୀ ଭାବେ କାର୍ଯ୍ୟରତ ଅଛନ୍ତି। ବର୍ଷେ ତଳେ ନିଜ ମା ଅନ୍ନପୂର୍ଣ୍ଣା ଦେବୀଙ୍କୁ ହରାଇବା ପରେ ଦୁଇ ଭାଇ ମା'ର ସ୍ମୃତିକୁ ସବୁଦିନ ପାଇଁ ଉଜ୍ଜୀବିତ ରଖିବାକୁ ଏକ ନିଆରା ପଦକ୍ଷେପ ନେଇ ମଦନପୁର ପଞ୍ଚାୟତ ଭଗାନଇ, ହସନପୁର ଓ କରଡ଼ାପାଳ ଗାଁର ପତିତ ଜମି, ନଦୀପଠା ଏବଂ ମନ୍ଦିର ପରିସରରେ ବିଭିନ୍ନ ପ୍ରଜାତିର ଫଳ, ଫୁଲ ଏବଂ ଔଷଧୀୟ ଚାରା ରୋପଣ କରିଛନ୍ତି। ଏହି କାର୍ଯ୍ୟରେ ଗାଁର ଯୁବପିଢ଼ି ସ୍ୱତଃପ୍ରବୃତ୍ତ ଭାବେ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ବୃକ୍ଷରୋପଣ ବ୍ୟତୀତ ଅସହାୟ, ଗରିବ, ମେଧାବୀ ଛାତ୍ରଛାତ୍ରୀମାନଙ୍କ ଉଚ୍ଚଶିକ୍ଷା ପାଇଁ ଦୁଇ ଭାଇ ଆର୍ଥିକ ସହଯୋଗ ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ମା ପାଇଁ ନିଜ ଜନ୍ମମାଟିରେ ବୃକ୍ଷରୋପଣ ଭଳି ମହତ କାର୍ଯ୍ୟ କରି ଆଜିର ଯୁବପିଢ଼ି ପାଇଁ ଦୁଇ ଭାଇ ଉଦାହରଣ ପାଲଟିଛନ୍ତି।
ଗଛ ଲଗେଇବାକୁ ପ୍ରଥମେ ଆକ୍ଚୁଆଲି ମନରେ ଆସିଲା କେତେବେଳେ? କିଛି ଗୋଟେ ଭଲ କାମ କରିବାକୁ ଆଗେ ମନରେ ଆସିଲା ଯେତେବେଳେ ମୋ ମା ଚାଲିଗଲେ। ମୁଁ ଚାହୁଁଥିଲି କି ମୋ ମାଆର ଜୀବନ ଏମିତି କିଛି ଗୋଟେ ଭଲ କାମ କଲେ, ଯେଉଁଥିରେ କି ମୋର ଜିନିଷଟା ହେଉଛି କ'ଣ କହିଲ କି ମୋ ମା ଜୀବନ ସେଇଥିରେ ବଞ୍ଚିକି ଥାଉ ହେଲା। ତ ସେଇ ଇଏରୁ ମୋର ଆସିଲା କି ନା ମୁଁ କିଛି ଗୋଟେ ଗଛ ଲଗେଇବି, ଯେଉଁଦ୍ୱାରା କି ଆଜିକାଲି ଆମର ଯେକୌଣସି ପ୍ରୋବ୍ଲେମ୍ ଦେଖୁଛନ୍ତି, ଏ ଓଡ଼ିଶାରେ ଯେତେ ଜୋର ଗରମ ହେଉଛି ବା ମୌସୁମୀ କି ନହେଲେ ବର୍ଷା ଆମର ଠିକ୍ ସମୟରେ ହେଉନି, ସେଥିର ମୁଖ୍ୟ କାରଣ ଦେଖିବାକୁ ଗଲେ ଆପଣ ଆସିକି ପହଞ୍ଚିବେ କି ଆମର ଗଛ ସଂଖ୍ୟା ବହୁତ କମିଯାଇଛି, ବୁଝିଲେ। ତ ସେଇଠୁ ମୁଁ ଚିନ୍ତା କଲି କି ଗଛ ଲଗେଇବି। ତ ବର୍ତ୍ତମାନ ଦେଢ଼ ବର୍ଷ ହେଇଗଲାଣି, ମା ଚାଲିଗଲେଣି। ତ ଏବେ ମୋର ସେଟ୍ ହେଲା କି ଗଛ ଫଛ ଲଗେଇବା ପାଇଁ। ଆଉ ଗଛ ଲଗେଇ ମୁଁ ଏବେ 150 ଗଛ। ମୁଁ ଏତିକି କଥା କହିବି କି ମୁଁ ଗରିବ ଲୋକମାନଙ୍କର କେଉଁଠି ଯେତିକି ପାରେ ମୁଁ ସେତିକି ମାନେ ସାହାଯ୍ୟ କରେ। ଆଉ ଆଗକୁ ବି ଯଦି କିଏ ଆମର ଗରିବ ଲୋକ ଟିକେ ପାଠ ପଢ଼ି ପାରୁନଥିବେ କି କ'ଣ କରୁଥିବେ, ସେଥିପାଇଁ ମୁଁ ସାହାଯ୍ୟ କରିବି। ଆଉ ଗଛ ଲଗାଇବା ପାଇଁ ପଦଟେ କହିବି, ମୁଁ ଆକ୍ଚୁଆଲି ବ୍ରିଗେଡ଼ ଏଣ୍ଟରପ୍ରାଇଜେସ୍ ବୋଲି ଗୋଟେ କମ୍ପାନୀ ବାଙ୍ଗାଲୋରରେ, ବଡ଼ ରିଅଲ୍ ଇଷ୍ଟେଟ୍ କମ୍ପାନୀ ଯିଏ କାମ କରୁଛି। କିନ୍ତୁ ତାଙ୍କର ସେ କମ୍ପାନୀ ବି ସେ କିଛି ଦିନ ପୂର୍ବରୁ ସେ କ'ଣ କରୁଥିଲା କି ଗଛ ଲଗାଇବା ପାଇଁ ଏମ୍ପ୍ଲୟୀମାନଙ୍କୁ ସମସ୍ତଙ୍କୁ ପ୍ରେରଣା ଦେଉଥିଲା କି ସମସ୍ତେ ଯାଅ ଗଛ ଲଗାଅ ହେଲା।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।